ଆସିଥିଲେ, ତ ସେମାନେ ବି ବର୍ତ୍ତମାନ ପଳାଉଛନ୍ତି।
ଦେଖ ତ, କାହିଁ ଦେଖି ପଠେଇଲାନି ଦେଖ। ବଡ଼ ଝିଅ, ବଡ଼ ଝିଅ ଟିକେ ଦେଖି ପଠେଇ।
ଫ୍ରେଣ୍ଡସ୍, ଆଜି ଆମେ ଆସିଥିଲୁ ଗୋଟେ ଦୋକାନ, ଯେଉଁଟାକି ସାରପଡ଼ା ପାଖରେ ଅଛି। ଆଉ ଏଇଟା ହେଉଛି 99ରୁ ଆରମ୍ଭ ହେଉଛି ପ୍ରାଇସ୍ଟା। ଆଉ ଏଠି ବହୁତ ସାରା ଜିନିଷ ମିଳିବ, ଦେଖିପାରୁଥିବେ।
ତ ଦେଖନ୍ତୁ, ଏପଟେ ପ୍ଲାଷ୍ଟିକ ବାଲ୍ଟି, ପ୍ଲାଷ୍ଟିକ ମଗ୍ ଆଉ ଷ୍ଟିଲର ଜିନିଷ, ପ୍ଲାଷ୍ଟିକ ଡବା, ବହୁତ ସାରା ଜିନିଷ ଏଠି ମିଳିଯାଉଛି। ଆଉ ଛୁଆମାନଙ୍କର ଖେଳଣା ମଧ୍ୟ ମିଳୁଛି। ପ୍ଲାଷ୍ଟିକର ପ୍ରାୟ ଘରୋଇ ସାମଗ୍ରୀ ସମସ୍ତ ପ୍ରକାର ଜିନିଷ ଏଠି ମିଳିଯିବ, ଦେଖିପାରୁଥିବେ। ଏପଟେ ବାଢ଼ୁଣୀ ଅଛି ଆଉ ଛୁଆମାନଙ୍କର ଖେଳଣା, କଣ୍ଢେଇ, ଏପଟେ ଘରୋଇ ସାମଗ୍ରୀ ବହୁତ ସାରା ଜିନିଷ ଅଛି। ଆଉ ଗୋଟେ ଟେଡି ବିୟର ଅଛି। ଆଉ ଆପଣମାନେ କାହା ବାହାଘରେ କି କାହାକୁ ଗିଫ୍ଟ ଦେବାକୁ ଯଦି ଚାହୁଁଛନ୍ତି, ଏଇଠି ଆସିପାରିବେ ଆଉ ଗିଫ୍ଟ ବି ବନେଇକି ଦେବେ। ଆଉ ଗୋଟେ ଠାକୁର ମୂର୍ତ୍ତି ମଧ୍ୟ ଅଛି, ଫୁଲ ତୋଡ଼ା ଅଛି, ଆଉ ଏସବୁ ବିଭିନ୍ନ ପ୍ରକାର ଅଛି। ଆଉ ଆପଣମାନେ ବି ଚାହିଁଲେ କେବେ ଆସନ୍ତି ଯଦି ଏପଟେ ଦେଖିକି ଯାଇପାରିବେ। ଆଉ ଜିନିଷ ଗୁଡ଼ାକ କାହିଁ ଠିକ୍ ନା? ଆମେ ସେପଟେ କିଛି ଜିନିଷ ନେଇଛୁ। ଆଉ ଏଠି କ'ଣ ଗିଫ୍ଟ ରହୁଛି ନା କ'ଣ? 1000 ଟଙ୍କା ଭିତରେ ନେଲେ କହୁଛନ୍ତି। ଫ୍ୟାନ୍ ଗୋଟେ ନେବା, ମିନି ପାଇଁ ଗୋଟେ ଫ୍ୟାନ୍ ନେଉଛୁ।
1000 ଟଙ୍କା ଭିତରେ ଜିନିଷ ନେଲେ
1000 ଟଙ୍କା ଗିଫ୍ଟ ଆସୁଛି ନା? ଆଚ୍ଛା, ଏ ଦୋକାନଟା ନୂଆ ହିଁ ଖୋଲା ହେଇଛି?
ହଁ, ନୂଆ, ଏଇ ମକର ଜାନୁଆରୀ 14 ତାରିଖ ଓପନିଂ।
ଆଚ୍ଛା, ଆଡ୍ରେସଟା ଟିକେ କହିଦିଅନ୍ତୁ।
ସାହାରପଡ଼ା TVS showroom
ପାଖ ନା? ଆଚ୍ଛା, ତ ଫ୍ରେଣ୍ଡସ୍, ଆପଣମାନେ ବି ଆସିକି ନେଇପାରିବେ। ଆଉ 99 ଟଙ୍କାରୁ ଷ୍ଟାର୍ଟିଂ ଆରମ୍ଭ ହେଉଛି। ବହୁତ ସାରା ଜିନିଷ ଅଛି। ଆମେ ତ ପ୍ରଥମ ଥର ଆସିଲୁ। ଆମେ ଏଇ ଫ୍ୟାନ୍ଟା ଦେଖିକି ଆସିଥିଲୁ, ମାନେ ଝିଅ ପାଇଁ ନେବା ଗୋଟେ ଫ୍ୟାନ୍ ବୋଲି। ଆଉ ନେଇଥିଲା ତ। ହୁଁ, ସେଇଟା ଏଇଟା ଖୋଲିଦିଅ ତ ଟିକେ।
ନାଇଁ, ସେମାନେ ବୋଧେ ଟିକେ ୱେଟ୍ କର।
ହୁଁ। ବୁଲେଇ ଦେଖ। ହୁଁ, ଠିକ୍ ଠାକ୍ ଅଛି ତ? ହଁ, ହେଇଗଲା। ଆମର କେତେ କ'ଣ ହେଲା ହିସାବ କରିଦିଅ, ତାଙ୍କ ଭାଇଙ୍କୁ ରିଟର୍ଣ୍ଣ କରିଦିଅ ପଇସା। ତ ଠିକ୍ ଅଛି, ଆମର ବର୍ତ୍ତମାନ ସପିଂ ସରିଗଲା, ଯାଉଛୁ। ଆଉ ଆପଣମାନେ ଆସିପାରିବେ ଏଠି। ଆଉ ଆଡ୍ରେସ୍ ତ କହିଦେଇଛୁ। ଆଉ ଠିକ୍ ଅଛି, ବର୍ତ୍ତମାନ ଚାଲିବା ଘରକୁ। ତ ଏଇଟା ଦେଖନ୍ତୁ 99 ଷ୍ଟୋର୍। ଆଉ ନାଇଟ୍ରେ ଆସିଛୁ ତ, ତେଣୁକରି ଭଲକି ଜଣାପଡ଼ୁଛି କି ନାହିଁ। ତ ଏଇଟା ଦେଖନ୍ତୁ, TVS showroom ପାଖରେ ଅଛି 99 ଷ୍ଟୋର୍, ଆପଣମାନେ ଆସିପାରିବେ, ସାରପଡ଼ା, କେଉଁଝର ଆମର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରୁଛୁ।
ଫ୍ରେଣ୍ଡସ୍, ସେପଟୁ ଫେରିଲା ପରେ ଆମର ଗୋଟେ ଗାଁରେ ବାହାଘର ଥିଲା, ତ ଆମେ ପଳେଇ ଆସିଛୁ ଭୋଜି ଖାଇବା ପାଇଁ। ତ ଆଜି ଭଣଜା ପଳେଇବେ ବୋଲି ତାଙ୍କର ଡ୍ରେସ୍ ପତ୍ର ଖୋଜା ଚାଲିଛି। ଆଉ ନାନୀ ଭେଣୀ ଗାଁର ବାହାଘରକୁ ଆସିଥିଲା, ତ ତେଣୁକରି ଭଣଜା ପଳେଇବି କହିଲେ ବେଳକୁ ପଳଉଛନ୍ତି। ଆଉ ତାଙ୍କ ଗାଁରେ ବାହାଘର ଅଛି ତ ତାଙ୍କର ବସାରା।
ସେତେବେଳେ ମାରିଥିଲ ଯେ।
I କେତେ ଥର ମାରୁଛୁ, ଡେରି ହଉଛି।
ସେଟା ଭିତରେ ଭର୍ତ୍ତି କର, ସେଟା ଭର୍ତ୍ତି କର, ସେଟା କାହିଁ ପକଉଛ?
କିଟା ଉଠେଇ?
ସେଟା ବାବୁର ଗଞ୍ଜି।
ଏମିତି ଡ୍ରେସ୍ କେତେ ଟାଣି ଅଛି। ହଉ ଚାଲ। ତୁଇ ତ ଧରିକିନା ବସିବୁ ଆଉ।
ମଝିରେ ଧରିପାରିବ।
କି ନାଇଁ।
ତ ପଳାଉଛନ୍ତି ବର୍ତ୍ତମାନ। ସେମିତି ବଡ଼ ନାନୀ ଆଉ ବଡ଼ ଭେଣେଇ ମଧ୍ୟ ଆସିଥିଲେ, ଗାଁରେ ବାହାଘର ହେଉଥିଲା ତ ସେମାନେ ବି ଆସିଥିଲେ, ତ ସେମାନେ ବି ବର୍ତ୍ତମାନ ପଳାଉଛନ୍ତି।
ଦେଖ ତ, କାହିଁ ଦେଖି ପଠେଇଲାନି ଦେଖ। ବଡ଼ ଝିଅ, ବଡ଼ ଝିଅ। ପାହାଡ଼ରୁ ଆ ଟିକେ ଦେଖି।
ଅନେଇଚିନି।
ଆଉ ଦେଖି ନାଇଁ ପାଇଲା ହେନି ବନେଇଛି।
ଆଉ ଏପଟେ ଦେଖନ୍ତୁ, ବରଯାତ୍ରୀ ଆସିଯାଇଛନ୍ତି। ଆଉ ନିଦଟା କେମିତି ଭାଙ୍ଗିଗଲା ବେଳେ ମୁଁ ଭାବିଲି ଯାଏ ଟିକେ ଦେଖି ଆସେ। ଆଉ ଏଇଟା ମାନେ କି ବହୁତ ଦୂରରୁ ଆସିଛନ୍ତି, ମାନେ ଅନ୍ୟ ଜିଲ୍ଲାରୁ, ଭଦ୍ରକ ଜିଲ୍ଲାରୁ ଆସିଛନ୍ତି। ତ ଭଦ୍ରକ ଜିଲ୍ଲାକୁ ଆମ ଗାଁରୁ ଏବେ ଝିଅ ଦେବେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଟିକେ। ବର ନାଚିଲେଣି। ଏପଟେ ଦେଖନ୍ତୁ, କନ୍ୟାଦାତା ନାଚିବାକୁ ଆରମ୍ଭ କରିଦେଲେଣି। ତ ସେ କନ୍ୟାଦାନ କରି ପୁଣ୍ୟ ଅର୍ଜନ କରିବାକୁ ଯାଉଛନ୍ତି। ତ ବହୁତ ଖୁସି, ଆଉ ଏଇ ଖୁସି ସମସ୍ତଙ୍କୁ ମିଳି ବି ନଥାଏ।
ତ ଫ୍ରେଣ୍ଡସ୍, କାଲି ମୋର ଫେରିବାକୁ ରାତି ହେଇଗଲା। ଆଉ ଗାଁରେ ଯେହେତୁ ବାହାଘର ବି ଥିଲା, ଆଉ ରାତିରେ ଭ୍ଲଗ୍ଟି କରିପାରିଲିନି। ତ ଆଜି କରିଛି। ଆଉ କାଲି ଏଇ ଜିନିଷ ସବୁ ଆଣିଛି, ଦେଖନ୍ତୁ। କାଲି ଦେଖି ପାରିଥିବେ କି ନାହିଁ। ଆଉ ଏଇଟା ଫ୍ୟାନ୍ ଆମର ହେଇଯାଇଛି।
ନିନିର ଖେଳନା।
ନିନିର ଖେଳଣା କହିପାରିବେ। ଆଉ ଇଚ୍ଛା ଥିଲା ତ ବଡ଼ ଗୋଟେ ଫ୍ୟାନ୍ ଆଣିବା ପାଇଁ, କିନ୍ତୁ ବଜେଟ୍ ସର୍ଟ ହିସାବରେ ମୁଁ ଭାବୁଥିଲି ବଡ଼ ଗୋଟେ ବି ଆଣିବା, କିନ୍ତୁ ପରେ ଦେଖିବା। ଆଉ ଏବେ ଇଏ କହୁଥିଲା, ମାନେ ବହୁତ ଲୋକଙ୍କୁ ଦେଖିଥିଲା ନା ଏଇ ଫ୍ୟାନ୍ ଚଲେଇବାରେ, ତ ଇଏ ହିଁ କହିଥିଲା ମୋତେ ସେଇଠି ଯିବ ଆଣିବ ବୋଲି। ବହୁତ ଦିନ ପରେ ଦିନେ କେତେ ଫେରି ଆସିଥିଲି ସେ ଦୋକାନକୁ ଯାଇକି।
ଆଉ ନାନୀ ଦିନେ ଫେରି ଆସିଥିଲି।
ତ କାଲି ଗୋଟେ ସୁଧ ଘର ଯାଇଥିଲୁ, ଫେରିଲା ବେଳେ ଯେହେତୁ ଦୋକାନଟା ଖୋଲା ଥିଲା, ବସି ଯାଇଥିଲୁ ଆଉ ଆଣିଥିଲୁ। ଆଉ ଏ ବେଲଣା ବାଡ଼ି ଆଣିଛୁ। ଆଉ ଏଇଟା ଗୋଟେ ପରଫ୍ୟୁମ୍ ଆଣିଛି, 99 ଟଙ୍କା।
ସେଟା 99 ଦୋକାନ।
ସବୁ 99। ଆଉ ସବୁ କହିଲେ 99ରୁ ଆରମ୍ଭ। ଆଉ ଏଠି ଚାମଚ ବି କହିଲେ ଆଣିବ ବେଳକୁ ଚାମଚ ବି ଆଣିଛି।
କେତେଟା ଅଛି?
ଛଅଟା।
ଛଅଟା।
ତ ଏଇଟା ଆମର ପ୍ରମୋସନ୍ ଭିଡ଼ିଓ ନୁହଁ, ମାନେ ଦୋକାନ ପ୍ରମୋସନ୍ ଭିଡ଼ିଓ ବୋଲି ଭାବିବେ ନାହିଁ। ମାନେ ଏଇଟା ବ୍ଲଗ୍ ଭିଡ଼ିଓ, ଯେହେତୁ ଆମକୁ ଭଲ ଲାଗିଲା ଆଉ ତେଣୁକରି ଆମେ ଭାବିଲୁ ନା ଭିଡ଼ିଓ ଗୋଟେ କରିଦେବା। ଆଉ ଆପଣମାନେ ଯାଇକି କିଣିପାରିବେ ଜିନିଷ, ତ ଭଲ ଠିକ୍ଠାକ୍ ହିଁ ଅଛି ସେଠି।
ଗିଫ୍ଟ ବି ମିଳୁଛି।
ଗିଫ୍ଟ ମିଳୁଛି, 1000 1000 ଟଙ୍କାର ଜିନିଷ ନେଲେ ଗିଫ୍ଟ ମିଳୁଛି। ତ କେଉଁ ଗିଫ୍ଟ ମିଳୁଛି ସେଇଟା ତ କହିପାରିଲେ ନାହିଁ, ପଚାରିଲି ଯେ। ଆଉ ମାନେ ଗିଫ୍ଟଟା ଗିଫ୍ଟ ଭଳିଆ ରଖୁଛନ୍ତି, ମାନେ ଉପହାର ଯେଉଁଟାକି ଆଗରୁ କୁହା ନଯିବ।
ମାନେ
ଆଉ ମାନେ ସେମାନେ ବି ଜାଣିନାହାନ୍ତି କହିଲେ।
ମାନେ ଆଗରୁ ଜାଣିଦେଲେ ସେଟା ଉପହାରର ମାନେ କିଛି ରହିଲା ନାହିଁ ନା।
ତେଣୁକରି ସେମାନେ ବି, ମାନେ ସେଲର ଯିଏ ଯେଉଁମାନେ ଅଛନ୍ତି, ସେମାନେ ବି ଜାଣିନାହାନ୍ତି।
ମାନେ ସେଟା ସେମାନେ ବି ପ୍ୟାକିଂ କରିନେ ଆଗରୁ।
ଆଗରୁ ପ୍ୟାକିଂ ହେଇଛି। ତ ଆମର ଏତେ ଦରକାର ବି ନଥିଲା, ତେଣୁକରି ଯେତିକି ଜିନିଷ ଦରକାର ଥିଲା ସେ ଅନୁସାରେ ଆଣିଲୁ। ଆଉ ନହେଲେ ତ 1000 ଟଙ୍କା ଗିଫ୍ଟ ପାଇବା ପାଇଁ ଆଣିଥାନ୍ତୁ ମାନେ।
ସାରପଡ଼ା କୋଉ ସାଇଡ଼ରେ ଦୋକାନଟା?
ସେଟା କହିଦେଇଛି, TVS showroom ଲାଗିକି।
ତୁମେ ଫାଷ୍ଟ ଦିନ ଖୋଜି ପାଇଲ ନାହିଁ ନା?
ନା, ମୁଁ ଏତେ ବୁଲିବି ନାହିଁ। ପ୍ରଥମ ଦିନ ଯାଇଥିଲି ବେଳେ ଦୁଇ ଚାରିଟା ଦୋକାନ ପଚାରିଲି, ସେପଟକୁ ମୁଁ ଯାଇନଥିଲି। ତ ଏଇଟା ନିନିର ଖେଳଣା ଦେଖିବା, ଫ୍ୟାନ୍ ବୁଲେଇ ଦେଖା ବାଜୁଛି କି ନାହିଁ ପବନ। ଇମର୍ଜେନ୍ସି ପାଇଁ କାମରେ ଦେବ ବୋଲି ଆଣିଛୁ। ଥ୍ରୀ ମୋଡ଼ ଅଛି। ନାଇଁ, ଏଇଟା ନିନି ଚୁଟି ଉଡୁଛି ନା ନାହିଁ?
ହଁ, ଉଡୁଛି, ଚୁଟି ଉଡୁଛି।
ଏଇଠି ଏଇଠି।
ସିଏ କହୁଛି ଏଇଗା କି ଗା ଏତେ ଦେଖୁଛି ସେତେବେଳୁ। କୁଲା ଧରି ପକେଇଲେନି।
ନିନି, ପବନ ବାଜୁଛି ନା? ନିନି, ପବନ ବାଜୁଛି? ହେଁ, ପବନ ବାଜୁଛି ନା କହିଦେ ଟିକେ।
ଏଟା ଧରି ଦେଖି କହୁଛି ନା।
କହିଦେ। ପବନ ବାଜୁଛି ନା କହିଦେ। ବାଜୁଛି ତ? ହେଁ, ବେଶୀ ଗରମ ଲାଗିଲେ ଇମର୍ଜେନ୍ସି ବେଳକୁ କାମ ଦେବ ଏଇଟା। ବଡ଼ ଫ୍ୟାନ୍ ତ ଆଣିପାରିଲୁ ନାହିଁ, ଆଉ ଦିନେ ପଇସା ହେଲେ ଆଣବା ହେଲା।